ମନମୁଖୀ କାର୍ଯ୍ୟ ପାଇଁ ଏବେ ଚର୍ଚ୍ଚାରେ କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟ ଏବଂ ଏହାର ଅଧ୍ୟକ୍ଷ ଆଉ ପରିଚାଳନା କମିଟି। 25 ବର୍ଷର ପୁରୁଣା ବିଲ୍ଡିଂ ଉପରେ ନିର୍ମାଣ ହେଉଛି ନୂଆ ବିଲ୍ଡିଂ। ତେବେ ପୁରୁଣା ବିଲ୍ଡିଂର ସ୍ଥାୟିତ୍ୱ ଏବଂ ସାମର୍ଥ୍ୟକୁ ଯାଞ୍ଚ କରାଯାଇଛି କି ନାହିଁ, ତାହା ଏବେ ବଡ଼ ପ୍ରଶ୍ନ ହୋଇ ମୁଣ୍ଡ ଟେକିଛି। ସେହିପରି ପୁରୁଣା ବିଲ୍ଡିଂରେ କେତେ ଲୋଡ୍ ସମ୍ଭାଳିବାର ସାମର୍ଥ୍ୟ ରଖୁଛି ଏବଂ ବର୍ତ୍ତମାନ କେତେ ସୁରକ୍ଷିତ, ତାର ଯାଞ୍ଚ କରାଯାଇଛି କି? ଯଦି କରାଯାଇଛି, କେଉଁ ବିଭାଗ ଦ୍ୱାରା ଯାଞ୍ଚ କରାଯାଇଛି, ରିପୋର୍ଟ ପ୍ରସ୍ତୁତ କରାଯାଇଛି? ଯଦି କରାଯାଇଛି, କେଉଁ ବିଭାଗ ଦ୍ୱାରା ଯାଞ୍ଚ କରାଯାଇ ରିପୋର୍ଟ ପ୍ରସ୍ତୁତ କରାଯାଇଛି? ଯଦି କରାଯାଇ ନାହିଁ, କାହିଁକି କରାଯାଇ ନାହିଁ? ନ କରିବା ପଛରେ କାହାର କେଉଁ ସ୍ୱାର୍ଥ ରହିଛି? ଏହା ତଦନ୍ତ ସାପେକ୍ଷ। ମହାବିଦ୍ୟାଳୟ ଅଧ୍ୟକ୍ଷ ଏବଂ ପରିଚାଳନା କମିଟିର ଏଭଳି ମନମୁଖୀ ପଦକ୍ଷେପ ଯୋଗୁଁ ପୁରୁଣା ଓ ନୂଆ ବିଲ୍ଡିଂ ଛାତ ତଳେ ନିଃସନ୍ଦେହରେ ବସି ଅଧ୍ୟୟନରତ ନିରୀହ ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ବିପଦ ଆଶଙ୍କା ସୃଷ୍ଟି କରୁଥିବା ଅଭିଯୋଗ ହେଉଛି। ବଣ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ବହୁ ପୁରାତନ ସ୍କୁଲ କଲେଜ ମଧ୍ୟରୁ ପାଞ୍ଚପିଢ଼ ଉପଖଣ୍ଡ କରଞ୍ଜିଆଠାରେ ଥିବା ସ୍ୱୟଂଶାସିତ ମହାବିଦ୍ୟାଳୟ ଅନ୍ୟତମ। 1964 ମସିହାରେ ସ୍ଥାପିତ ହୋଇଥିବା ଏହି କଲେଜରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଛାତ୍ରଛାତ୍ରୀ ପାଠ ପଢ଼ି ସରକାରୀ ବେସରକାରୀ ସ୍ତରରେ ବିଭିନ୍ନ ପଦବୀରେ ଅଧିଷ୍ଠିତ ହୋଇଛନ୍ତି। ଏହି ମହାବିଦ୍ୟାଳୟ ଜିଲ୍ଲା ତଥା ଜିଲ୍ଲା ବାହାରେ ବେଶ୍ ଖ୍ୟାତି ଲାଭ କରିଥିବା ବେଳେ ଏବେ କିନ୍ତୁ ଏହାର ଓଲଟା ପ୍ରତିଫଳନ ଦେଖିବାକୁ ମିଳୁଛି। ତେବେ ଆସନ୍ତୁ ଦେଖିବା ଏହାର ବାସ୍ତବ ଚିତ୍ର। ମହାବିଦ୍ୟାଳୟର କିଛି ନ୍ୟସ୍ତ ସ୍ୱାର୍ଥ କର୍ମଚାରୀଙ୍କ ପାଇଁ କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ପୂର୍ଣ୍ଣ ବଦନାମ ହେବାରେ ଲାଗିଛି। ଏଠାରେ ପୂର୍ବ ଭଳି ପାଠପଢ଼ା ହେଉନଥିବା ବେଳେ କର୍ମଚାରୀମାନେ ମୂଳ ଦାୟିତ୍ୱରୁ ଓହରି ଯାଇ ଠିକାଦାରୀ କରିବାରେ ବ୍ୟସ୍ତ। ଏହି ମହାବିଦ୍ୟାଳୟରେ 2500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିଭିନ୍ନ ବିଭାଗରେ ପାଠ ପଢ଼ୁଥିବା ବେଳେ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲର ବ୍ୟବସ୍ଥା ମଧ୍ୟ ରହିଛି। ହେଲେ ହଷ୍ଟେଲମାନଙ୍କର ଅବସ୍ଥା ଯାହା ହେଲାଣି, ନ କହିବା ଭଲ। ହଷ୍ଟେଲର ଅବସ୍ଥା ଯାହା, ଛାତ୍ରଛାତ୍ରୀ ରହିବା ପାଇଁ ଏବେ ଅରାଜି ହେଲେଣି। 2015 ମସିହାରେ ନାକୋ କମିଟି କରଞ୍ଜିଆ ମହାବିଦ୍ୟାଳୟକୁ ସ୍ୱୟଂଶାସିତ ମହାବିଦ୍ୟାଳୟ ଘୋଷଣା କରିବା ପରେ ମହାବିଦ୍ୟାଳୟରେ ପାଠପଢ଼ା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଦୀର୍ଘ 4-5 ବର୍ଷ ହେବ ମହାବିଦ୍ୟାଳୟକୁ କୌଣସି ଅଧିକାରୀ କିମ୍ବା ବିଭାଗୀୟ ମନ୍ତ୍ରୀ ସେପରି ଦୃଷ୍ଟି ଦେଉନଥିବାରୁ ଏବେ ଏହା ବିଜୁ ଜନତା ଦଳର ପାର୍ଟି ଅଫିସ ହେବାକୁ ବସିଲାଣି ବୋଲି ଆଲୋଚନା ହେଉଛି। ସ୍ୱୟଂଶାସିତ ଘୋଷଣା ପରେ କୋଟି କୋଟି ଟଙ୍କାର ଅନୁଦାନ ବିଭିନ୍ନ ବିଭାଗରୁ ଏହି ମହାବିଦ୍ୟାଳୟକୁ ପ୍ରଦାନ କରାଯାଇ ଆସୁଛି। ହେଲେ ପରିତାପର ବିଷୟ, ନିର୍ମାଣ ନାମରେ ଏସବୁ ଟଙ୍କା ପାଣିରେ ଧୋଇ ହୋଇଯାଉଛି। ମହାବିଦ୍ୟାଳୟରେ ପାର୍କ ନିର୍ମାଣ ହେଉ କିମ୍ବା କୋଠା, ଖେଳ ପଡ଼ିଆ ଉନ୍ନତିକରଣ ହେଉ କିମ୍ବା ଇଣ୍ଡୋର ଷ୍ଟାଡିୟମ, ଏସବୁ ନିର୍ମାଣ କାର୍ଯ୍ୟ ବିନା କୌଣସି ଟେଣ୍ଡରରେ ହେଉଥିବାରୁ କୋଟି କୋଟି ଟଙ୍କାର ହେରଫେର ହେଉଛି। ସ୍କୁଲ କଲେଜ ଭଳି ଏକ ପବିତ୍ର ମନ୍ଦିରକୁ କାର୍ଯ୍ୟରତ କିଛି ମୁଷ୍ଟିମେୟ କର୍ମଚାରୀ ସବୁ ନୀତି ନିୟମକୁ ପଛରେ ପକାଇ ଏବେ ଠିକାଦାର ସଂସ୍ଥାରେ ପରିଣତ କରିଦେଇଛନ୍ତି। କରଞ୍ଜିଆ ଏକ ଆଦିବାସୀ ଅଧ୍ୟୁଷିତ ବଣ ଜଙ୍ଗଲ ଘେରା ଅଞ୍ଚଳ ହୋଇଥିବା ବେଳେ ଏଠାକାର ଲୋକମାନେ ବହୁ ଅସୁବିଧା ଅନଟନ ମଧ୍ୟରେ ଜୀବନ ଅତିବାହିତ କରୁଥିବା ସତ୍ତ୍ୱେ ପେଟକୁ ମାରି ସଞ୍ଚିତ ଅର୍ଥ ଖର୍ଚ୍ଚ କରି ନିଜ ନିଜର ପିଲାମାନଙ୍କୁ ଉଚ୍ଚଶିକ୍ଷିତ କରି ସୁନ୍ଦର ଶୃଙ୍ଖଳିତ ଭବିଷ୍ୟତ ଗଠନ ନିମନ୍ତେ କଲେଜ ପଠାଉଛନ୍ତି। ହେଲେ କିଛି ନ୍ୟସ୍ତ ସ୍ୱାର୍ଥଙ୍କ ପାଇଁ ଆଜି ପୁରା ମହାବିଦ୍ୟାଳୟ ବଦନାମ ହେବାରେ ଲାଗିଛି। ମହାବିଦ୍ୟାଳୟରେ ଫି ବୃଦ୍ଧି କଥା ହେଉ କିମ୍ବା ମହାବିଦ୍ୟାଳୟର ଅନ୍ୟ କୌଣସି ବି କାର୍ଯ୍ୟ ସମ୍ପାଦନ ହେବାର ଥିବ, ତେବେ ଜନୈକ ବିଜେଡ଼ି କର୍ମୀଙ୍କ ଇସାରା ନ ଆସିବା ପର୍ଯ୍ୟନ୍ତ କିଛି ମଧ୍ୟ ହେଉନାହିଁ ଏହି ମହାବିଦ୍ୟାଳୟରେ। ଏହାକୁ ବାଦ ଦେଲେ ବର୍ତ୍ତମାନ ଆଉ ଏକ ବିବାଦ ମୁଣ୍ଡ ଟେକିଛି। ମହାବିଦ୍ୟାଳୟର ବିଜ୍ଞାନ ବିଭାଗରେ ଥିବା ଏକ କୋଠାକୁ ନେଇ। ଉକ୍ତ କୋଠାଟି ବିପଦ ସଂକୁଳ ଅବସ୍ଥାରେ ଥିବାବେଳେ ଆଜକୁ 25 ବର୍ଷରୁ ଅଧିକ ପୁରୁଣା କୋଠା ଉପରେ ବେଆଇନ ଭାବରେ ଚାଲିଛି ନିର୍ମାଣ କାର୍ଯ୍ୟ। ଏହି ନିର୍ମାଣ କାର୍ଯ୍ୟ କୌଣସି ବିଭାଗ ଦ୍ୱାରା ଅନୁମୋଦନ ହୋଇନଥିବା ବେଳେ ଏଠାରେ ଦେଖାରେଖା ସାଙ୍ଗକୁ ତଦାରଖ କରି ବୈଷୟିକ ପରାମର୍ଶ ଦେବା ପାଇଁ ମଧ୍ୟ କୌଣସି ବିଭାଗ ଜଣେ ବି ଯନ୍ତ୍ରୀ ନିଯୁକ୍ତ ହୋଇନାହାନ୍ତି। ଏସବୁ ନିର୍ମାଣ କାର୍ଯ୍ୟ ଜଣେ ବିଜୁ ଜନତା ଦଳର କର୍ମୀ କରୁଥିବା ବେଳେ ମହାବିଦ୍ୟାଳୟର ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ତାଙ୍କୁ ପୂରା ସମର୍ଥନ କରିଛନ୍ତି। ଏପରି ବେଆଇନ ନିର୍ମାଣରେ କାହାର ବି ଅନୁମତି ନେଇନଥିବା ବେଳେ କିପରି ଭାବରେ ଏକ ବିପଦସଂକୁଳ ପୁରୁଣା କୋଠା ଉପରେ ଆଉ ଏକ ଛାତ ନିର୍ମାଣ କରୁଛନ୍ତି? ଏହା କାହା ସ୍ୱାର୍ଥରେ? ବର୍ତ୍ତମାନ କଲେଜ ପରିଚାଳନା କମିଟି ନଥିବା ବେଳେ କାହା ନିର୍ଦ୍ଦେଶରେ ଏହି ବେଆଇନ ନିର୍ମାଣ? ଏ ସମ୍ପର୍କରେ ମହାବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ କରଞ୍ଜିଆ ଉପଜିଲ୍ଲାପାଳଙ୍କୁ ତାଙ୍କ କାର୍ଯ୍ୟାଳୟରେ ଭେଟିଥିବା ବେଳେ କ'ଣ କହୁଛନ୍ତି, ଶୁଣନ୍ତୁ।
ସାର୍, ନମସ୍କାର।
3ଟା ମିଟିଂ, ହଁ, ମୋତେ 3 ଘଣ୍ଟା ଲାଗିବ। ହଁ, କ'ଣ ହେଲା?
ସାର୍, ଆସିଥିଲୁ ସାର୍ କରଞ୍ଜିଆ କଲେଜ, ତା ବାବଦରେ ଆପଣ ସାର୍ କିଛି ମାନେ
ମୁଁ ଜାଣିନି କିଛି। ମୋତେ ଗୋଟେ ଲେଖିକି ଦିଅନ୍ତୁ କ'ଣ ଏଇଟା ଇନକ୍ୱାରି କରିଦେବା। ଯଦି କିଛି ହେଇଥିବ ଗୋଟେ ଲେଖିକି ମୋତେ ଦିଅନ୍ତୁ।
ନା ସାର୍, ଆକ୍ଚୁଆଲି ଗଭର୍ଣ୍ଣିଂ ବଡି ଯୋଉ ତାଙ୍କର ରହୁଛି, ଗଭର୍ଣ୍ଣିଂ ବଡିରେ ଆମର ସବ୍ କଲେକ୍ଟର ରହୁଛନ୍ତି ସଭାପତି। ତ ତା ବାବଦରେ ସାର୍ ଆପଣ ମାନେ ସେମାନେ ଜଣେଇ ନାହାନ୍ତି ବୋଧେ ଆପଣଙ୍କୁ ଯେ ଆପଣ ସଭାପତି
ସିଏ ଜଣେଇବେ କ'ଣ? ଓଡ଼ିଶା ଯେଉଁ ସରକାର ଚିଫ୍ ମିନିଷ୍ଟର କରିଛନ୍ତି, ସିଏ କିଏ?
ସାର୍। ସାର୍।
ନାଇଁ ସାର୍, ଏଇ ଯେଉଁ ମାନେ ଗୋଟେ କନଷ୍ଟ୍ରକ୍ସନ୍ କାମ ହେଉଛି।
ମୁଁ ଜାଣେନି ସେ ବିଷୟରେ କିଛି, ମୋତେ କେହି କହିନାହାନ୍ତି କିଛି। କନଷ୍ଟ୍ରକ୍ସନ କାମ ବିଷୟରେ କେହି କହିନାହାନ୍ତି କିଛି।
ତ ସେଇଟା ସାର୍ କେମିତି ଆପ୍ରୁଭାଲ୍ ହେଲା? ଆମେ
ମୁଁ ଜାଣେନି, ମୁଁ ତ ଏବେ ଆସିଲି। ଯେଉଁ କଲେଜରେ କ'ଣ କନଷ୍ଟ୍ରକ୍ସନ କାମ ହେଉଛି?
ମୁଁ ଜାଣିନି।
ଆପଣ ଯେଉଁ ଆଉ କିଏ କହିଛି?
ମତେ
ମୋତେ ବି କେହି କହିନାହାନ୍ତି, ମୁଁ ଜାଣେନି।
ଆପଣଙ୍କର ସେଇ ଯେଉଁ ଗୋଟେ ପୁରୁଣା ବିଲ୍ଡିଂ ଉପରେ, 25-30 ବର୍ଷର ବିଲ୍ଡିଂ ଉପରେ ଆଉ ଗୋଟେ ଛାତ ପକାଉଛନ୍ତି।
ମୁଁ ଜାଣେନି ସେଟା କିଛି।
ଆଉ ସେଇଟା କୌଣସି ଟେକ୍ନିକାଲ ସେଠି ଇନକ୍ଲୁଡ଼ ହେଇନାହାନ୍ତି।
ସେଟା ଏବେ ହେଇନଥିବ, ଆଗରୁ ହେଇଥିବ। ନାଇଁ, ସେ ଯେଉଁଟା କହୁଛନ୍ତି ସେଟା ଆଗରୁ ବୋଧେ ହେଇଥିବ, କାହିଁକିନା ଏବେ
ନା, ଏବେ ସାର୍, ମାନେ ରିସେଣ୍ଟଲି ଆଜିକାଲି ଛାତ ପଡ଼ିବ ବୋଧେ ନା ଆଜି ପଡ଼ୁଛି?
କି ଆଶ୍ଚର୍ଯ୍ୟ କଥା! ମୁଁ ଯାହା କହୁଛି ଆପଣ ଶୁଣନ୍ତୁ ଆଗ।
ଆଜ୍ଞା।
କାମଟା କେବେଠୁ ଷ୍ଟାର୍ଟ ହେଲା? 2 ମାସ କି 3 ମାସ ଆଗରୁ ହେଇଥିବ।
ହେଇଗଲାଣି। ଆଜ୍ଞା।
ମୁଁ ତ ଜଏନ୍ କଲି 15 ଦିନ ହେଲା।
ହଁ ସାର୍, 2 ମାସ, 2 ମାସ ପାଖାପାଖି
ଆଜ୍ଞା।
ତେଣୁ ଆରମ୍ଭ କେବେ ହେଲାଣି?
ଲକଡାଉନ।
ମୋ ଆଗରୁ ନା କ'ଣ?
ଆଗରୁ।
ମୁଁ ଯେଟା କହୁଛି, ମୁଁ ତ 15 ଦିନ ହେଲା ହେଇନି।
ହଁ, ଏଇ 2 ମାସ, ଏଇ ଲକଡାଉନ ମୁହୂର୍ତ୍ତରେ ସାର୍ 2 ମାସ ଭିତରେ ହେଇଛି ସାର୍।
ତା ଆଗରୁ ହେଇଥିବ ସେଟା, ମୋ ସମୟରେ ନୁହଁ କେବେ, ନା କ'ଣ?
ଆଜ୍ଞା। ଆଜ୍ଞା।
ତା ସତ୍ତ୍ୱେ ବି ନହେଲେ ବି ମୋର ଡ୍ୟୁଟି ସେଟା ଯାଇକି ଇନକ୍ୱାରି କରିବା।
ଆଜ୍ଞା।
ମୁଁ ଯାଇ ବୁଝିବି, ପ୍ରିନ୍ସିପାଲକୁ ଡାକିବି, ପଚାରିବି କ'ଣ ହେଇଛି। ମୁଁ ସେଥିପାଇଁ ଚାହୁଁଛି କ'ଣ କ'ଣ ଏଲିଗେସନ୍ ମୋତେ ଗୋଟେ ଲେଖିକି ଦିଅନ୍ତୁ କାଗଜରେ।
ସାର୍, ତାପରେ ସାର୍
ଆପଣ ନାଁ ଫାଁ ଲେଖିବା ଦରକାର ନାହିଁ, ଖାଲି ଏଲିଗେସନଟା କ'ଣ ଲେଖିଦିଅନ୍ତୁ, ମୁଁ ତାକୁ ଡାକିକି ଇନକ୍ୱାରି କରିବି। ମୋର କାହାରି ନାଁ ଦରକାର ପଡ଼େ, ମୁଁ ଅନ୍ୟମାନେ ବି ଓକିଲ ଆସିଥିଲେ, ତାଙ୍କୁ ବି ମାଗିଛି। ସେମାନେ ଏନ୍ଏସି ବିଷୟରେ କହୁଥିଲେ, ମୁଁ ଯାହା କହିବା କଥା ମୋତେ ଲେଖିକି ଦିଅନ୍ତୁ।
ଆଜ୍ଞା। ଆଜ୍ଞା।
ମୋର ତ ସେଥିରେ ନାଁ ଲେଖିବା ଦରକାର ନାହିଁ କି ଇଏ କରିବା ଦରକାର ନାହିଁ।
ତାପରେ ସାର୍ ଆପଣଙ୍କର ଇଲିଗାଲି ସାର୍ ସେଇ ପାଖାପାଖି କୋଭିଡ-19ରେ ଯୋଉ ରୁଲ୍ ତ ନୁହେଁ ବର୍ତ୍ତମାନ ଚାକିରି ଦେବା ପାଇଁ, ତ ବର୍ତ୍ତମାନ ସାର୍ ପାଖାପାଖି 6-7 ଜଣଙ୍କୁ ସାର୍ ଚାକିରି ବି ଦିଆହେଇଛି।
କିଏ ପ୍ରିନ୍ସିପାଲ ଦେଇଛନ୍ତି?
ପ୍ରିନ୍ସିପାଲ ଦେଇଛନ୍ତି।
ସେଇଟା ମୁଁ ଚାହୁଁଛି ଆପଣଙ୍କୁ ମୋତେ ନାଁଟା ଲେଖିକି ଦିଅନ୍ତୁ, କି ଚାକିରି କାହାକୁ ଦିଆହେଇଛି। କିଛି ଆପଣ ଦସ୍ତଖତ କରିବା ଦରକାର ନାହିଁ କି ଆପଣ ନାଁ ଲେଖିବା ଦରକାର ନାହିଁ।
ନାଇଁ ସାର୍, ନ୍ୟୁଜ୍ କରିଦେଲେ ଆପଣ ନ୍ୟୁଜ୍ କଟିଂ ଅର୍ଡର ତ କରିପାରିବେ
ମୋତେ ସେଟା ବି ଦିଅନ୍ତୁ, ଯୋଉଟା ହଉ ଗୋଟେ ଦିଅନ୍ତୁ। ଯଦି ନ୍ୟୁଜ୍ କରିଦେଇ ତା କଟିଂଟା ମୋତେ ଦିଅନ୍ତୁ। ମୁଁ ଗୋଟେ କାଗଜ ପାଇଲେ ତ ଯିବି ନା କ'ଣ ମ୍ୟାଡ଼ାମ?
ଆଜ୍ଞା।
ସାର୍।
ମୁଁ କ'ଣଟା ଯାଇକି ସେଠି କହିବି ତାଙ୍କୁ? ମୁଁ ତ ଜାଣିନି କିଛି, ନୂଆ ଆସିଛି।
ସାର୍।
ମୋତେ ଗୋଟେ ମେଟେରିଆଲ ଦରକାର ଯେ ଏଇଆ ହେଇଛି, ଆପଣ କ'ଣ କରିଛନ୍ତି ମୋତେ ଦେଖାନ୍ତୁ।
ଆଜ୍ଞା।
ସାର୍।
ଏ
ନହେଲେ ଏମାନେ ତୁମେମାନେ ବି ତ ଲେଖିକି ଦେଇନ, ଗୋଟେ ପବ୍ଲିକ ଯିଏ ହେଲେ ଦେଇପାରିବ।
ନା, ପବ୍ଲିକ ବି କାହା ଦସ୍ତଖତ ଦରକାର ନାହିଁ।
କହି ନାହିଁ ଦେବୁ ଆମେ, ସାମ୍ବାଦିକ ଅଛୁ, ଆମେ ସାମ୍ବାଦିକ ଲେଖିକି ଦେବୁ ନା ଆମେ କେମିତି ଦେବୁ?
ଶୁଣନ୍ତୁ ମ୍ୟାଡ଼ାମ, ମୁଁ କାହା ଦସ୍ତଖତ ଚାହୁଁନି, କାହାକୁ ଏକ୍ସପୋଜ କରିବା ପାଇଁ ବି ଚାହୁଁନି। ଖାଲି ପ୍ରୋବ୍ଲେମ୍ କ'ଣ ହେଇଛି ସେତିକି ଚାହୁଁଛି କ'ଣ ସେତିକି ହେଲେ ମୁଁ ଆରମ୍ଭ କରିବି।
ସେଇଟା ସାର୍ ବେଆଇନ ନିଯୁକ୍ତି ହେଇଛି ସାର୍,
ସାର୍, ଆମେ ନ୍ୟୁଜ୍ରେ ଲେଖିକି ଦେବୁ ସାର୍।
ହଁ,
କନଷ୍ଟ୍ରକ୍ସନ୍ କାମଟା କାହାରି ଆପ୍ରୁଭାଲ୍ ନିଆ ହେଇନି।
ସେଟା
ଏଇ ଦୁଇଟା ସାର୍।
ବାସ୍ ସେତିକି ଚାହୁଁଛି। ଏଇଟା ମୁଁ ପଚାରିଦେବି, ଯେଉଁ କନଷ୍ଟ୍ରକ୍ସନ କାମ ହେଉଛି ସେଟା ପଚାରିଦେବି।
ଆପଣଙ୍କର ପିଡବ୍ଲ୍ୟୁଡି ଟେଣ୍ଡର କରିବା କଥା, ଅଲରେଡ଼ି 30 ଲକ୍ଷରୁ ଉର୍ଦ୍ଧ୍ୱ ଖାଇସାରିଲେଣି ଉଠେଇକି। ପିଡବ୍ଲ୍ୟୁଡି ଜେଇକି କିଏ ଗୋଟେ ତଦାରଖ କରିବା କଥା, କେହି ନାହିଁ, ମନ ଇଚ୍ଛା ଗୋଟେ ଛାତ ଘର କରିଦେଲେ।
ସେଇଟା ହଁ, ସେଇଟା ମୁଁ ପଚାରିଦେବି ପ୍ରିନ୍ସିପାଲକୁ।
ଟେକ୍ନିକାଲ ପର୍ସନ୍ କେହି ନାହିଁ, ଗୋଟେ ବିଲ୍ଡିଂର ଆପ୍ରୁଭାଲଟା କିଏ ଦେଲେ?
ବାକି ଯେଉଁ ଆପଏଣ୍ଟମେଣ୍ଟ କାହାକୁ ଦେଇଛନ୍ତି କହୁଛନ୍ତି, ତା ନାଁ ଗୁଡ଼ା ମୋତେ ଲେଖିକି ଦିଅନ୍ତୁ, ମୁଁ ସାର୍ଙ୍କୁ ପଚାରିଦେବି, ତାଙ୍କ ପ୍ରିନ୍ସିପାଲଙ୍କୁ ପଚାରିଦେବି।
ଆଜ୍ଞା।
ସାର୍ ବୋଧେ ବାରିପଦା ବାହାରିଛନ୍ତି ନା ବିଶ୍ୱ।
ମୁଁ ଯିବି ଏବେ ବାହାରେ, 3ଟା ବେଳେ ମିଟିଂ ଅଛି।
ଓ, ବାରିପଦା ଯିବେ?
ସେଠି ସାର୍ ଜଣେ ସାର୍ ଠିକାଦାର ଜଣେ ସାର୍ ବିଜେଡି ପାର୍ଟିର କର୍ମୀ।
ତାହେଲେ ସାର୍ କାମ ସାରିକି ଆସନ୍ତୁ, ଏଟା ତ ଅଛି। ଆଜ୍ଞା।
ହଁ,
ସେ ସାର୍ 7-8 ବର୍ଷ ସେ ଏକୁଟିଆ ହିଁ ସେଠି କରନ୍ତି, ଡେଭଲପ କାର୍ଯ୍ୟ ସବୁ କରନ୍ତି କଲେଜର। କିନ୍ତୁ ସାର୍ ଲାଇବ୍ରେରୀ ଘର ସାର୍ ପାଣି ପଡ଼ିକି ସାର୍ ଉଇ ମାରିଗଲାଣି, ଛାତ ଏଟା ଖସି ପଡ଼ିବ ବୋଲି ଷ୍ଟାମ୍ପ ରଖୁଛନ୍ତି
ଠିକ୍ ଅଛି, ଯେଉଁଟା କହିଲେ ବଢ଼ିଆ କଥା। ଯଦି ସିଏ କରୁଛି, ତାକୁ କେଉଁ ବେସିସ୍ରେ କାମଟା ଦେଲେ, ଟେଣ୍ଡର କରିଛନ୍ତି କି ନା? ଯଦି ଟେଣ୍ଡର କରିଛନ୍ତି, ତା ଡକୁମେଣ୍ଟ ମୋତେ ଦେଖାନ୍ତୁ। ମୁଁ ସେଇଟା କରିବି ଇନକ୍ୱାରି, ମୁଁ କାହାକୁ ଛାଡ଼ିବା ଲୋକ ନୁହଁ, କିନ୍ତୁ ମୋତେ ମେଟେରିଆଲ ଦରକାର,
ଆଜ୍ଞା ସାର୍।
ସାର୍।
କାଗଜଟା କ'ଣ ଜିନିଷ ପାଇଲେ ମୁଁ କରିବି, ବୁଝିପାରିଲେ?
ସାର୍।
ଆଜ୍ଞା।
ମୁଁ ଆସେ, ମିଟିଂରୁ ଆସେ, ଆପଣ ଆସନ୍ତୁ ଆଉଥରେ।
ହଁ, ମୁଁ ହ୍ୱାଟ୍ସଆପ୍ରେ ଆପଣଙ୍କୁ ସେଗୁଡ଼ା ପଠାଇ ଦେଇଥିବି।
ମୋତେ ହ୍ୱାଟ୍ସଆପ୍ ପଠେଇ ଦିଅନ୍ତୁ, ଯାହା ଯାହା ଅଛି ସବୁ ପଠେଇ ଦିଅନ୍ତୁ ମୋତେ, ହେଲା।
ଠିକ୍ ଅଛି। ଆଜ୍ଞା। ଆଜ୍ଞା, ଓକେ ସାର୍।
ସାର୍, ଦି ଜଣ ଫେଭିକ୍ୱିକ୍ ସବୁବେଳେ ଚିପକିକି ଥାନ୍ତି।
ନା।
ଆପଣ କିଏ?
ସାର୍, ଏମାନଙ୍କର ସାଙ୍ଗ ଭଉଣୀ।
ଅଧିକା।
ବର୍ତ୍ତମାନ ବର୍ଷା ଋତୁ ଥିବାରୁ ବର୍ଷା ହେଲେ ଅନେକ ଶ୍ରେଣୀ ଗୃହରେ ପାଣି ଗଳୁଥିବା ବେଳେ ଲାଇବ୍ରେରୀ ଏବଂ ଅଫିସ ରୁମ୍ମାନଙ୍କର କଥା ନ କହିବା ଭଲ। ଉକ୍ତ ରୁମ୍ଗୁଡ଼ିକରେ ପାଣି ପଡ଼ି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନଷ୍ଟ ହେବା ସହିତ ଉଇ ଧରିଗଲାଣି। ତଥାପି ଏଥିପ୍ରତି କାହାରି ନଜର ପଡ଼ୁନି। ଅନ୍ୟପଟେ ମହାବିଦ୍ୟାଳୟର ଉନ୍ନତିକରଣ ନାମରେ ସ୍ୱୟଂଶାସିତ ହେବା ଦିନଠାରୁ 8-10 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଅନୁଦାନ ଖର୍ଚ୍ଚ କରି ସାରିଲେଣି। ସେହିପରି ମହାବିଦ୍ୟାଳୟରେ ନେଉଥିବା ଉନ୍ନତିକରଣ ଫି ମଧ୍ୟ ଖର୍ଚ୍ଚ କରିସାରିଲେଣି। ତଥାପି ମହାବିଦ୍ୟାଳୟ ଅବସ୍ଥା ସୁଧୁରିବା ପରିବର୍ତ୍ତେ ଛାତ୍ରଛାତ୍ରୀ ଏଠାରୁ ଆଖି ଫେରାଇ ନେଉଥିବା ଦେଖିବାକୁ ମିଳିଛି। ପୂର୍ବରୁ ମହାବିଦ୍ୟାଳୟରେ ଉନ୍ନତିକରଣ ଫି ବାବଦକୁ 300ରୁ 500 ଟଙ୍କା ନେଉଥିବା ବେଳେ ବର୍ତ୍ତମାନ ତାହା 5 ଗୁଣା ବଢ଼ି ସାରିଲାଣି। ତଥାପି ମହାବିଦ୍ୟାଳୟର କୌଣସି ଉନ୍ନତି ପରିଲକ୍ଷିତ ହେଉନି। କାରଣ ଯାହା ବି ଉନ୍ନତିକରଣ କାର୍ଯ୍ୟ ହେଉଛି, ସେସବୁ କାର୍ଯ୍ୟ କଲେଜ ଅଧ୍ୟକ୍ଷ ଏବଂ ଜଣେ ବିଜୁ ଜନତା ଦଳର କର୍ମୀ କରୁଥିବାରୁ ନିର୍ମାଣ ନାମରେ ସବୁ ଟଙ୍କା ହରିଲୁଟ୍ ହୋଇଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
କରିଚାଲିଲେଣି, ଯୋଉଟାକି ଟେଣ୍ଡର ବି ହୁଏନି, ସେଟା ମନ ମୁତାବକ କରନ୍ତି
ମୁଁ ତ ସେ ବିଷୟରେ କିଛି ଜାଣେନି ଆକ୍ଚୁଆଲି, କିଏ ଠିକାଦାର, କିଏ କାମ କରନ୍ତି ନ କରନ୍ତି।
ଏବଂ ଇଲିଗାଲି କିଛି ଚାକିରି ମଧ୍ୟ ଦିଆହେଇଛି କୋଭିଡ-19।
ଇଲିଗାଲ ଚାକିରି ଦେବା କଥାଟା କାନକୁ ଆସିଛି ମଝିରେ ମଝିରେ, କିନ୍ତୁ ଗୋଟେ କଥା ହେଉଛି, ଯେଉଁମାନେ ବି ଚାକିରି କରୁଛନ୍ତି ତାଙ୍କର ଯାହା ନିୟମ କାନୁନ ରହିଛି କଲେଜର ଗଭର୍ଣ୍ଣିଂ ବର୍ଡ଼ର ଯେଉଁ ଯାହା ସିଷ୍ଟମ୍ ଥିବ କି ଏଜୁକେସନ୍ ମ୍ୟାନୁଆଲ୍ ଯେଉଁ ଅନୁସାରେ କହୁଛି, ଯଦି ତା ବାହାରେ ଯଦି କିଛି କାମ ହୋଇଛି ତ ନିଶ୍ଚିତ ଭାବରେ ଇଲିଗାଲ ବୋଲି ମୁଁ କହିବି।
ଆଉ ଗୋଟେ କଥା ଦେଖିବା ପାଇଁ, ଆପଣ ଜଣେ ସେଇ କଲେଜର ଜଣେ ପୂର୍ବତନ ଛାତ୍ର, ତ ଆପଣ କ'ଣ ଆଶା କରିବେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେମିତି ଚାଲିଛି, କ'ଣ ଆଶା କରୁଛନ୍ତି କଲେଜରେ?
No, I am not satisfied.
ମୁଁ କେତେବେଳେ ବି ସନ୍ତୁଷ୍ଟ ନୁହଁ କରଞ୍ଜିଆର ବର୍ତ୍ତମାନ ଯେଉଁ ଟାଇପ୍ର କଲେଜ ଫଙ୍କସନ୍ କରୁଛି।
ତ ଏକ୍ସ ଷ୍ଟୁଡେଣ୍ଟ ହିସାବରେ ଆପଣଙ୍କର କ'ଣ ଦାୟିତ୍ୱ ରହିବ ବର୍ତ୍ତମାନ ଏଇସବୁ ପରିପ୍ରେକ୍ଷୀରେ?
ମୋର ନିବେଦନ ସମସ୍ତ ଜନସାଧାରଣଙ୍କୁ, ମୋର ଗୁରୁଜନମାନଙ୍କୁ ତଥା କଲେଜର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ, ଯେଉଁ ଛାତ୍ରମାନେ ବି ପଢ଼ୁଛନ୍ତି କି ଛାତ୍ରୀମାନେ ପଢ଼ୁଛନ୍ତି, ସମସ୍ତଙ୍କର, ଆମର ସମସ୍ତଙ୍କର ରେସ୍ପନ୍ସିବିଲିଟି ରହିଛି ଆମର କଲେଜକୁ ଆମେ କେମିତି ଭଲ କରି ରଖିପାରିବା। କିନ୍ତୁ କିଛି ମୁଷ୍ଟିମେୟ ଲୋକ ନିଜର ସ୍ୱାର୍ଥ ସାଧନ କରିବା ପାଇଁ ଯେଉଁ ଭାବରେ କଲେଜର ନାମ ସୁନାମ ନଷ୍ଟ କରୁଛନ୍ତି, ସେଇଟା ବଡ଼ ଖରାପ ଲାଗୁଛି କହିବା ପାଇଁ। କିନ୍ତୁ ମୁଁ ସନ୍ତୁଷ୍ଟ ନୁହଁ ଏସବୁ ଯେଉଁ କାର୍ଯ୍ୟକଳାପ ଚାଲିଛି କଲେଜ, କରଞ୍ଜିଆ କଲେଜରେ। ତେଣୁ ସଂଶୋଧନ ତ ବହୁତ ଦରକାର ଅଛି କଲେଜ ପାଇଁ।
ସାର୍, ଆପଣଙ୍କ ପରିଚୟ?
ପ୍ରଶାନ୍ତ କୁମାର ମିଶ୍ର।
କ'ଣ କହିବେ, ଦେଖାଯାଇଛି ଯେ ଆମର ଅଟୋନମସ୍ କଲେଜରେ ଗୋଟେ ପୁରୁଣା ବିଲ୍ଡିଂ ଉପରେ ଗୋଟେ ନୂତନ ବିଲ୍ଡିଂ ରିପେୟାର ତିଆରି ହେଉଛି, ତ ସେ ସମ୍ପର୍କରେ କ'ଣ କହିବେ?
ବିଗତ ଆପଣମାନେ ଜାଣିଥିବେ, ବିଗତ ସେ ଯେଉଁ ବିଲ୍ଡିଂଟା ଅଛି ସେଇଟା ପାଖାପାଖି 30 ବର୍ଷର ସେ ବିଲ୍ଡିଂ। ତା ଉପରେ ହଠାତ୍ କି ଗୋଟେ ଆଉ ଗୋଟେ ମହଲା କରୁଛନ୍ତି, ଯେଉଁଟାକି ସେ ବିଲ୍ଡିଂଟା ଯେଉଁଟା ତଳ ମହଲାଟା ହେଇଥିଲା ସେଇଟା ମାଟି କାନ୍ଥରେ ବୋଧେ ତିଆରି ହେଇଥିଲା, ତଥାପି ସେମାନେ ଉପରେ କରୁଛନ୍ତି। ଲକ୍ଷାଧିକ ଟଙ୍କାର ସେଠି କାରବାର ହେଉଛି। କୌଣସି ଜେଇ ତଦାରଖ କରୁନାହାନ୍ତି କି କୌଣସି ଏକ୍ଜିକ୍ୟୁଟିଭ୍ ଅଫିସର ବି ସେଠି ଏକ୍ଜିନିୟର ବି କୌଣସି ତଦାରଖ କରୁନାହାନ୍ତି। ତ ଭବିଷ୍ୟତରେ ଏଇଭଳିଆ ଯଦି କାମ କରାଯାଏ, ଉନ୍ନତିମୂଳକ କାର୍ଯ୍ୟକ୍ରମ କହି ପୁରୁଣା ବିଲ୍ଡିଂରେ ପୁଣି ତା ଉପରେ ନୂଆ ବିଲ୍ଡିଂ କରିବାଟା କେତେ ଯଥାର୍ଥ? ଇଏ ବିଲ୍ଡିଂ ଲାଷ୍ଟିଂ ବି କରିବ ନାହିଁ। ଆଉ ଖାଲି ଚଲେଇଛନ୍ତି କ'ଣ ନା ଆମେ ଡେଭଲପମେଣ୍ଟ କରୁଛୁ, ଡେଭଲପମେଣ୍ଟ କରୁଛୁ କହିକି ଯେତେ ସବୁ ଏଇସବୁ ବାଜେ ଟାଇପ୍ର କାମ କରୁଛନ୍ତି। ବିଶେଷ କରି ଆପଣଙ୍କର ଯେଉଁ ଲାଇବ୍ରେରୀ ଅଛି, ଲାଇବ୍ରେରୀରେ ଉଇ ଖାଇଗଲାନି, ବହିପତ୍ର ସବୁ ନଷ୍ଟ ହେଇଗଲାନି। ଏ ଯେଉଁ ଲକଡାଉନ୍ ହେଲା, ଲକଡାଉନ୍ ପିରିୟଡ଼ରେ କୌଣସି ଦେଖା ଶୁଣା ନାହିଁ କି କୌଣସି ପ୍ରକାର ସେଠି ସଫାସୁତୁରା ନାହିଁ। ଯେଉଁ ଲେକ୍ଚରର ଷ୍ଟାଫ୍ ମାନେ ବସୁଛନ୍ତି ସେଠି ବି ପାଣି ଗଳୁଛି। ଏସବୁ ନ କରିକିରି ଏଇ ପୁରୁଣା ବିଲ୍ଡିଂରେ ଗୋଟେ ତା ଉପରେ ଗୋଟେ ନୂଆ ବିଲ୍ଡିଂ କରିବାଟା ଏଇଟା ଶୋଭା ପାଉନି। ଆଉ ଏଠି ସବୁ ବହୁତ ଦୁର୍ନୀତି ବହୁତ ଚାଲିଛି।
ତ କ'ଣ ଦାବି ରହିବ?
ଦାବି ରହିବ, ଏହାକୁ ପ୍ରଶାସନ ତାଙ୍କ ଦୃଷ୍ଟି ନଜରକୁ ଆଣନ୍ତୁ ଏବଂ ତା'ର ତଦାରଖ କରନ୍ତୁ ଏବଂ ଯେଉଁ କାମ ବି କରୁଛନ୍ତି ସେଠି ଜେଇ ଫେଇ କେହି ଯାଉନାହାନ୍ତି। ଏବଂ ଆମର ପ୍ରଶାସନକୁ ଏଇ ରିକ୍ୱେଷ୍ଟ ରହିବ କି ତା'ର ତଦାରଖ ଟିକେ କରଞ୍ଜିଆ କଲେଜ ପ୍ରତି ଟିକେ ତଦାରଖ ହେଉ। ଆଉ
ତେବେ ଦେଖିବା ପାଇଁ ବାକି ରହିଲା, ଏସବୁ ଘଟଣା ଉପରେ ଉଚ୍ଚଶିକ୍ଷା ବିଭାଗ ହେଉ କି ଜିଲ୍ଲା ପ୍ରଶାସନ ଆଗକୁ କି ପ୍ରକାରର ପଦକ୍ଷେପ ଗ୍ରହଣ କରୁଛନ୍ତି ନା ଏପରି ଦୁର୍ନୀତିଖୋର ଅଧ୍ୟକ୍ଷଙ୍କୁ ସରକାର ଘଣ୍ଟ ଘୋଡ଼ାଇ ରଖୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲାରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।